ମୁଁ କହିବି, ଖାଲି କହିବି, ପୁତୁରା ଆଉ ଝିଆରୀ ତମେ ଦୁଇ ଜଣ ଯଦି ଏକାଠି ହେଇଛ ତ ସତରେ ମୁଁ ଭାରି ଖୁସି ହୁଅନ୍ତି। ଅନୁଭବ ମୋର ମାନେ ପୁତୁରା, ଶିକ୍ଷିତ ଲୋକ, ଭଦ୍ର ଲୋକ, ଏବଂ ବର୍ଷା ସେ ବି ଆମ ଜଟଣୀ ଝିଅ, ମୋର ଝିଆରୀ, ଉଭୟ ମୋର ଅତି ନିକଟତମ। ମୁଁ ଚେଷ୍ଟା କରିବି, ଭାବୁଛି ସ୍ଥିର କରିକି ଯେଉଁଠି ରଥରେ ଯାଉଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀକି ନେଲେନି ସାଥିରେ। ରଥ ସାରିକି ଯେତେବେଳେ ଘରକୁ ଗଲେ, ବିପ୍ଳବ କରି ବାଡ଼ିଆ ବାଡ଼ିଆ ଆରମ୍ଭ କଲେ ଲକ୍ଷ୍ମୀ। ଇଭିନିକି ଗୋଟେ ତଣ୍ଟିଆ ପକେଇଲେ ମାନେ ନାରାୟଣକୁ ଯେ ଜଗନ୍ନାଥ ତଳେ ପଡ଼ିଗଲେ। କହିଲେ, ପ୍ରିୟେ ଆଉ ରାଗନି। ଏ ରସଗୋଲା ନେଇ ତା ପାଟିରେ ପୂରେଇ ଦେଲେ। ସେ ଯେମିତି ରସଗୋଲା ଖାଇଲେ, ଲକ୍ଷ୍ମୀ କହିଲେ, ସ୍ୱାମୀ, ସ୍ୱାମୀ, ସ୍ୱାମୀ। ମୁଁ ସେମିତି ଚେଷ୍ଟା କରିବି, ଅନୁଭବକୁ ଡାକିବି, ବର୍ଷାକୁ ଡାକିବି, ରସଗୋଲା ଦେବି ଯେ ଜଗନ୍ନାଥ ଦିହିଁକି ଫେର ଯୋଡ଼ି କରିଦେବେ। ଆପତ୍ତି କ'ଣ ଅଛି? ସେ ଦେଖିବାକୁ ସୁନ୍ଦର, ଏ ଦେଖିବାକୁ ସୁନ୍ଦର। ସେ ହାଇଟ୍ ଅଛି, ୟାର ହାଇଟ୍ ଅଛି, ତା କଲର୍ ଗୋରା, ୟା କଲର୍ ଗୋରା, ସେ ପାଠ ପଢ଼ିଛି, ଏ ପାଠ ପଢ଼ିଛି, ତା ପାଖେ ନୋଟ ଅଛି, ୟା ପାଖେ ନୋଟ ଅଛି। ଇଏ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, ସେ କରୁଛି। ୟା ପରିବାର ହାଇ ପରିବାର, କାହାର? ଅନୁଭବର, ତାର ବି ହାଇ ପରିବାର। ମୁଁ କହିବି, ଖାଲି କହିବି, ପୁତୁରା ଆଉ ଝିଆରୀ ତମେ ଦୁଇ ଜଣ ଯଦି ଏକାଠି ହେଇଛ ତ ସତରେ ମୁଁ ଭାରି ଖୁସି ହୁଅନ୍ତି।